ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍କୁ। ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, ତ ନୂଆ ବର୍ଷ ଉପଲକ୍ଷେ ଟିକେ ସ୍ପେଶାଲ୍ ବ୍ଲଗ୍ ଗୋଟେ ଆଣିବି ବୋଲି କହିଥିଲି। ଆଜି ଫାଇନାଲି ମୁଁ ସ୍ପେଶାଲ୍ ବ୍ଲଗ୍ ପାଇଁ ବାହାରି ଆସିଛି। ତ ବର୍ତ୍ତମାନ ମୁଁ କେଉଁ ଜାଗାରେ ଅଛି ଟିକେ ଗେସ୍ କରନ୍ତୁ। ବର୍ତ୍ତମାନ ଜାଗା ଦେଖନ୍ତୁ, ଏଇଟା ହେଉଛି ଭୁବନେଶ୍ୱର ସିମ୍ଫୋନି ହଲ୍ ପାଖରେ, ଦେଖନ୍ତୁ ପୁରା ସାମ୍ନାରେ। ଆଉ ଏଇଠି ଦେଖିପାରୁଥିବେ ବାଲେଶ୍ୱର ଲୋକେସନ୍ ଦେଖନ୍ତୁ କେତେ ଅଛି, 190 କିଲୋମିଟର। ଆଉ ଟାଇମ୍, ସବୁଠୁ ବଡ଼ ଜିନିଷ ଟାଇମ୍ ଦେଖନ୍ତୁ। ବର୍ତ୍ତମାନ ଟାଇମ୍ ଶୁଣିଲେ ଆପଣ ଦେଖନ୍ତୁ, ଟାଇମ୍ ଦେଖନ୍ତୁ 1:59, ମାନେ ପାଖାପାଖି ବର୍ତ୍ତମାନ ରାତି 2ଟା ଅଛି। ଆଉ ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି ଭୁବନେଶ୍ୱର ଟୁ ବାଲେଶ୍ୱର। ବର୍ତ୍ତମାନ ମୁଁ ଯିବି। କାହିଁକି ମୁଁ ରାତିରେ ଯାଉଛି, ତାର ଦୁଇଟା ରିଜନ୍ ଅଛି। ଗୋଟେ ରିଜନ୍ ମୁଁ କହିଥିଲି ଭିଡ଼ିଓରେ କି ଟ୍ରାଫିକ୍ ନାହିଁ, ମୋତେ ନାଇଟ୍ ରାଇଡ଼୍ କରିବାକୁ ଭଲ ଲାଗେ। ଆଉ ଗୋଟେ ସେକେଣ୍ଡ ରିଜନ୍, ଯେଉଁଟା ସବୁଠୁ ବଡ଼ ରିଜନ୍ ହେଉଛି କି ଭାଇ, ଗୋଟେ ସପ୍ତାହ ତଳେ ମୁଁ ବାଲେଶ୍ୱର ଭୁବନେଶ୍ୱର ଆସିଥିଲି, ମୋର ଗଭର୍ଣ୍ଣମେଣ୍ଟ ମାନେ ଏମିତି ମାରିଲା, 14,000 ଟଙ୍କା ଫାଇନ୍ ପକେଇଛି। କଟକ ଆଉ ଚଣ୍ଡିଖୋଲରେ ମୋର ଡବଲ୍ ଡବଲ୍ ଫାଇନ୍ ପଡ଼ିଛି, ଗୋଟେ 7,000 ଆଉ ଗୋଟେ 7,000। କ'ଣ ରହିଛି ନା ଦୁଇଟା ଓଭର ସ୍ପିଡ଼ିଂର ଆଉ ଦୁଇଟା ପଡ଼ିଛି ୱିଦାଉଟ୍ ଲାଇସେନ୍ସ। ଭାଇ, ଲାଇସେନ୍ସ ମୋ ପାଖରେ ଅଲରେଡ଼ି ଅଛି, ମୋର RTO van ତରଫରୁ ପଡ଼ିଯାଇଛି। ମୁଁ ମେଲ୍ ଫେଲ୍ କରିଛି, ଲାଇସେନ୍ସଟା କଟେଇଯିବ, ବଟ୍ ଫିର୍ ବି 4,000 ଟଙ୍କା ଦେବାକୁ ପଡ଼ିବ। ତ ସେଇଥିପାଇଁ ବାଧ୍ୟ ହେଇକି ଆଜି ମୁଁ ନାଇଟ୍ ରାଇଡ଼୍ କରୁଛି। ଆଉ ଘରକୁ ଯାଇଥାନ୍ତି ଦିନରେ, ବଟ୍ ରାତିରେ ଯିବାର ଯେଉଁ ମଜା ଦିନରେ ନାହିଁ। ଶୀତ ପୁରା ଅଲଗା ପ୍ରକାର ଶୀତ, ଜ୍ୟାକେଟ୍ ପିନ୍ଧି ଦେଇଛି। ଆଉ ବାହାରେ ଦେଖିବା ତ କୁହୁଡ଼ି, ପୁରା କୁହୁଡ଼ି ବାଲା ମୌସମ। ଗାଡ଼ି ଫାଡ଼ି ଯାଉଛି, ହାଇୱେ ପୁରା ଖାଲି। ଆଉ ଯିଏ ଅରିଜିନାଲ୍ ରାଇଡ଼ିଂ କରେ ନା, ତାକୁ ଏଇ ଖାଲି ହାଇୱେ ଭଲ ଲାଗିବ, ଭିଡ଼ ଭିଡ଼ ଭଲ ଲାଗିବନି। ତ ବର୍ତ୍ତମାନ ମୁଁ ଏଇଠୁ ଷ୍ଟାର୍ଟ କରିବି, ଦେଖିବା ମୁଁ କେତେ ସମୟ ଲାଗୁଛି ପହଞ୍ଚିବାକୁ। 2ଟାରେ ବାହାରିଲି, ମୁଁ ଏକ୍ସପେକ୍ଟ କରିଛି 5ଟାରୁ 4ଟା ଭିତରେ ପହଞ୍ଚିଯିବି, କାହିଁକିନା ଏମିତି ନର୍ମାଲ୍ ଯଦି ସ୍ପିଡ଼ରେ ପଳେଇବା 2 ଘଣ୍ଟାରେ ମୁଁ ପହଞ୍ଚିଯାଏ ଘରେ। ବଟ୍ ଆଜି ଟିକେ ଏନ୍ଜୟ କରିକି ଯିବା ମାହୋଲ, ରାତିରେ ଯେହେତୁ ବାହାରିଛନ୍ତି। ତ ଚାଲନ୍ତୁ, ଆଉ ଡେରି କରିବନି, ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍କୁ। ତ ଭାଇ, ବର୍ତ୍ତମାନ ହେଲମେଟ୍ ଫେଲମେଟ୍ ପିନ୍ଧିଦେଲେ, ଗାଡ଼ି ବି ପୁରା ରେଡ଼ି। ଆଉ ଏଥର ତେଲ ବି ପୁରା ଫୁଲ୍ କରିଦେଇଛି, କାହିଁକି ନା ମୁଁ ଚାହୁଁନି ଯେ ବେଙ୍ଗଲୋର ଆସିଲା ବେଳେ ଯେଭଳିଆ ହଇରାଣ ହେଇଥିଲି, ଏବେ ସେଭଳିଆ ହଇରାଣ ହେବାକୁ। ଏଠି ତ ପେଟ୍ରୋଲ ପମ୍ପ ମିଳିବ, ବଟ୍ ଫିର୍ ବି ରିସ୍କ ନ ନେଇକି ତେଲ ପୁରା ଫୁଲ୍ କରିଦେଇଛି। ଚାଲନ୍ତୁ, ବର୍ତ୍ତମାନ ଆଗକୁ ଯିବା। କୋଉଠି ଦେଖ, ଏଇ ରାସ୍ତା ଅଧା ଦେଖାହେଉଛି, ଅଧା ଦେଖାହେଉଛି। ବାଲେଶ୍ୱର 190, ବଟ୍ ଆମ ଘର ହେଉଛି 160, କାହିଁକିନା ଟିକେ ବାଲେଶ୍ୱର ପଛକୁ। ତ ଭାଇ, ବର୍ତ୍ତମାନ ଆମେ ପହଞ୍ଚିଗଲେ ସମ୍ ହସ୍ପିଟାଲ। ଏଇଠି ସବୁବେଳେ ଲାଇଟ୍, ଏଇଠି ଅନ୍ଧାର, ସବୁବେଳେ ଲାଇଟ୍। ଦେଖନ୍ତୁ, ପୁରା ଶାନ୍ତ ଲାଗୁଛି ଜାଗାଟା। ତ ଭାଇ, ବର୍ତ୍ତମାନ ମୁଁ କେଉଁ ଜାଗାରେ ଅଛି ଦେଖ। 10 କିଲୋମିଟର ଖଣ୍ଡେ ଆସିଲି ନଖରା ଆଗକୁ। ଏ ଦେଖ, ଏଇ ଯେଉଁ ବ୍ରିଜଟା, ଏଇଠି ବାଁ ପଟେ ଗଲେ ମୁଣ୍ଡଳି ବ୍ରିଜ୍ ରାସ୍ତା, ସେପଟେ ପଟିଆକୁ ଯିବା ପାଇଁ ବି ରାସ୍ତା। ତ ଏଇ ଜାଗାରେ ଅଟକିବାର ମେନ୍ କାରଣ ହେଉଛି, ଆଜି ମୋର ମନେ ପଡ଼ିଗଲା, ମୋ ଲାଇଫ୍ର, ମୋ ବାଇକ୍ର ପ୍ରଥମ ଫାଇନ୍ଟା ଏଇଠି କରିଥିଲା। କେମିତି କରିଥିଲା? ମୋର ଗୋଟେ ସାଙ୍ଗ ଅଛି ଶିବ ବୋଲି, ସେ ବୋକାଚୋଦା କହିଥିଲି ତୁ ହେଲମେଟ୍ ପିନ୍ଧିକି ଆସିବୁ। ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଆସିଥିଲୁ, ଡବଲ୍ ହେଲମେଟ୍। ପଛ ଆଡ଼େ ସେ ହେଲମେଟ୍ ପିନ୍ଧିନଥିଲା, ଗୋଟେ ଟୋପି ପିନ୍ଧିକି ବସିଥିଲା। ମୋ ନମ୍ବର, ଗାଡ଼ି ନମ୍ବର ମାରିଥିଲି, ସେ ଫାଇନ୍ଟା ଏଯାଏଁ ଅଛି। ଏଇ ଜାଗାରେ ହିଁ ସେ ଫାଇନ୍ଟା ଉଠିଥିଲା। ଯେତେବେଳେ ବି ମୁଁ ଏଇ ଜାଗାଟା କ୍ରସ୍ କରିକି ଯାଉଛି, ସେ ଶଳା କଥା ମୋର ମନେ ପଡ଼ିଯାଉଛି। ତାରି ପାଇଁ ହିଁ ମୋ ଗାଡ଼ିର ପ୍ରଥମ ଫାଇନ୍ କରିଥିଲା। ଆଉ ଯେହେତୁ ସିଏ ମୋର ଗୋଟେ ଫାଇନ୍ କାଟିଛି, ମୁଁ କ'ଣ ଛାଡ଼ିବି କି? ମୁଁ ବି ତା ଗାଡ଼ିରେ ଗୋଟେ ଫାଇନ୍ ପକେଇ ଦେଇ ହିସାବ ବରାବର କରିଦେଇଛି। ତ ବର୍ତ୍ତମାନ ଏଇଠୁ କେତେ, ଆହୁରି ମାତ୍ର 15 କିଲୋମିଟର ଖଣ୍ଡେ ଆସୁଛନ୍ତି। ଆହୁରି ଅଛି କେତେ? ଆହୁରି 150 ପାଖାପାଖି ଅଛି, 145, 50। ତ ବର୍ତ୍ତମାନ ସିଧା ଚାଲନ୍ତୁ ଯିବା କଟକ ବ୍ରିଜ୍। କଟକ ବ୍ରିଜ୍ ଉପରେ ସେଇଠି ମୁଁ ଦେଖାଉଛି ସେଠାକାର ନଜାରା ବର୍ତ୍ତମାନ କେମିତି ଅଛି। ତ ଭାଇ, ଫାଇନାଲି ମୁଁ ପହଞ୍ଚିଗଲି। ବର୍ତ୍ତମାନ ମୁଁ ଅଛି ଲିଙ୍କ ରୋଡ଼ ପାଖରେ। ଦେଖିପାରୁଥିବେ ଏଇଠି ଆଗକୁ ଯେଉଁ ରାସ୍ତା କାମଟା ଚାଲିଛି ପୁରା। ତ ବର୍ତ୍ତମାନ ଭାଇ, ମୁଁ ଆସୁ ଆସୁ ଭୁବନେଶ୍ୱରରୁ କଟକ ପାଖାପାଖି ପାଞ୍ଚଟା ଖଣ୍ଡେ PCR ଗାଡ଼ି ଦେଖି ସାରିଲିଣି। ମାନେ ଦିନରେ ପୋଲିସ କାମ କରୁ ନ କରୁ ଭଲସେ, କିନ୍ତୁ ରାତିରେ ଭାଇ ଜୋରସୋର ଉପରେ କାମ ଚାଲିଛି। କେହି ଭାଇ କିଛି ଚୋରି ଫୋରି କରିପାରିବେନି। ପାଞ୍ଚ ପାଞ୍ଚଟା PCR van ଦେଖି ସାରିଲିଣି। ତ ଭାଇ, ଫାଇନାଲି ମୁଁ ଜଗତପୁର ପାରି ଆସିଲିଣି। କଟକ ପାଖରେ ରହିକି, କଟକ ରେଲୱେ ଷ୍ଟେସନ ଯେଉଁ ରୋଡ଼ ପାଖରେ, ସେଇଠି ରହିକି ମୁଁ ଗୋଟେ ଇଣ୍ଟ୍ରୋ ନେଇଥାନ୍ତି, ଗୋଟେ ଭିଡ଼ିଓଟେ କରିଥାନ୍ତି କି କଟକ ପହଞ୍ଚିଲି। ଗୋଟେ କଥା ଶୁଣିଲେ ଆପଣ ହସିବେ, ମୁଁ କେବେ ଭାବିନଥିଲି ରାତି 2ଟା ବେଳେ ବି ଲିଫ୍ଟ କେହି ମାଗିବେ। ତ ଯେତେବେଳେ ମୁଁ କଟକ ରେଲୱେ ଷ୍ଟେସନ ଗେଟ୍ ପାଖରେ ଟିକେ ଜଷ୍ଟ ସ୍ଲୋ କରୁଥିଲି, ସେଇଠି ଜଣେ ଅଙ୍କଲ ପୁରା ସଡନଲି ଆଗକୁ ଆସିକି, "ଭାଇ ଭାଇ, ପ୍ଲିଜ୍ ଟିକେ ଲିଫ୍ଟ ଦେଇଦିଅ।" ମାନେ ମୋତେ ଫାଷ୍ଟ ଡାଉଟ୍ ଲାଗିଲା କି ଭାଇ ପୁଣି ବାଟରେ ଅଟକା ଅଟକି କରିଦେବେ। ତାପରେ ଦେଖି ତା ମୁହଁ ଦେଖି ଜଣା ପଡ଼ିଗଲା ନା ସତରେ ସେ ଲିଫ୍ଟ ନେବା ପାଇଁ ଆସିଛନ୍ତି, କାହିଁକିନା ଜେନୁଇନ୍ ଲୋକ ଲାଗୁଛନ୍ତି। ତାପରେ ମୁଁ ତାଙ୍କୁ କହିଲି କେଉଁଠିକି ଯିବେ? ନା ଜଗତପୁର। ତାପରେ ମୁଁ କହିଲି ଠିକ୍ ଅଛି, ମୁଁ ବାଲେଶ୍ୱର ଯାଉଛି, ଆସନ୍ତୁ। ତାଙ୍କୁ ପୁଣି ସେ ଜଗତପୁର ବ୍ରିଜ୍ ତଳେ ସେଇଠି ଓହ୍ଲେଇ ଦେଲି। ସେଇଠି ଓହ୍ଲେଇ ସାରିଲା ପରେ ତାଙ୍କୁ, ବର୍ତ୍ତମାନ ମୁଁ ଅଛି ଜଗତପୁର ବ୍ରିଜ୍ ପାରି ସାରିଲା ପରେ ଦେଖିପାରୁଥିବେ ଗୋଟେ ବ୍ରିଜ୍ ଅଛି, ସେଇଠି ଅଛି।
ପଛପଟରେ ଗାଡ଼ି ଫାଡ଼ି ନାହାନ୍ତି, ପୁରା ଖାଲି। ଆଉ ଆଜି ଇଚ୍ଛା ହେଉନି ଯେ ମୁଁ ଜଲ୍ଦି ଜଲ୍ଦି ଯାଇ ଘରେ ପହଞ୍ଚିବି। ଆଜି ଇଚ୍ଛା ହେଉଛି ରାତି ପାହିଯାଉ, ବଟ୍ ସ୍ଲୋ ସ୍ଲୋ ଆରାମସେ ପୁରା ଏନ୍ଜୟ କରି କରିକି ଯିବି। ଆଉ ଗୋଟେ ସବୁଠୁ ବଡ଼ କ୍ୱେଶ୍ଚନ୍ ଆଜି ଆନ୍ସର୍ ଦେବାକୁ ଚାହୁଁଛି। ବହୁତ ଗୁଡ଼ିଏ ଭାଇମାନେ କୁହନ୍ତି କି ଭାଇ, ତୁମେ ରାତିରେ ଏକା ଯାଉଛ, ବହୁତ ସେଫ୍ଟି ଇସ୍ୟୁ ରହୁଛି, ଏଟା ହେବ, ସେଟା ହେବ। ଗୋଟେ କଥା କହୁଛି ଶୁଣନ୍ତୁ, ଆମେ ପୁଅ ପିଲା, ଆମେ ଯଦି ଡରିବା ତ କେବେ ଲାଇଫ୍ରେ କିଛି କରିପାରିବୁନି। ଆଉ ସେକେଣ୍ଡ କଥା ହେଉଛି, ଆମେ ଘରୁ ଯେତେବେଳେ ବାହାରିଥାଉ, ସାଇକେଲ ମଧ୍ୟ କୁଟି ଦେଇକି ପଳେଇବୁ। ସେମିତି ଯଦି ଆମେ ରିସ୍କ କି ଡରିବା କିଛି ନାହିଁ। ବାସ୍ ଯାହାକୁ ଯେଉଁଟା ଭଲ ଲାଗେ। ମୋତେ ରାତିରେ ଏକା ରାଇଡ଼୍ କରିବାକୁ ଭଲ ଲାଗେ, ତ ସେଇଥିପାଇଁ ମୁଁ ରାତିରେ ହିଁ ମ୍ୟାକ୍ସିମମ୍ ଟାଇମ୍ ବାହାରେ। ଦିନରେ ମୋତେ ଖରା ଗରମରେ ଭଲ ଲାଗେନି। ଆଉ ନାଇଟ୍ ରାଇଡ଼୍ରେ ଭାଇ ଯେତିକି ମଜା, ସେତିକି ରିସ୍କ ରହୁଛି, ମାନୁଛି, ବଟ୍ ମୋତେ ନାଇଟ୍ ରାଇଡ଼୍ ପସନ୍ଦ। ତ ଭାଇ ମୋତେ ଭାଇ ପୁରା ଏନ୍ଜୟ ଲାଗେ ନାଇଟ୍ ରାଇଡ଼୍ କରିବାକୁ। ତ ବର୍ତ୍ତମାନ ଚାଲନ୍ତୁ, ନେକ୍ସଟ ଷ୍ଟପେଜଟା ସିଧା ଯାଇକି ଚଣ୍ଡିଖୋଲରେ କରିବା। ଆଉ ଦେଖିବା ରାତିରେ ଚା ଫା ଦୋକାନ କେଉଁଠି ଖୋଲା ଅଛି କି ନାହିଁ। ଟିକେ ଚା ଫା ମାରିକି ବାକି କଥାବାର୍ତ୍ତା ହେବା। ବର୍ତ୍ତମାନ ଭାଇ ମାନେ ନୂଆ ବର୍ଷ ବୋଲି ଗାଡ଼ି ଗୁଡ଼ା ଯାଉଛି, ଲୋକମାନେ ପିକନିକ୍ ଯାଉଛନ୍ତି। ଆଉ ଯଦି ନୂଆ ବର୍ଷ ନଥାନ୍ତା, ଆଉ ଟିକେ ସୁନସାନ ଲାଗିଥାନ୍ତା। ବଟ୍ ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋର ଫାଷ୍ଟ ଚେକ୍ ଗେଟ୍ ଗୋଟେ କ୍ରସ୍ କଲି। ତାପରେ ଚଣ୍ଡିଖୋଲ ପଡ଼ିବ। ତ ସରକାର ଆମର ନୂଆ ନିୟମ କରିଛନ୍ତି କି ଭାଇ, ପଲ୍ୟୁସନ୍ ନ କଲେ 15,000 କଟିବ। ମୁଁ ତ ଭାଇ ରାତି ରାତି ଯିବି, ତ 15,000 କେମିତି କାଟୁଛ କାଟ। ଆଉ ମୁଁ ତ ଦିନରେ ଟୋଟାଲ୍ ଚେକ୍ ଗେଟ୍ ପାଖକୁ ଆସିବିନି, ଯେତେବେଳେ ଆସିବି ରାତିରେ। ଆ ପରଠୁ ପୁରା ରାତିରେ ପୁରା ସତ୍ୟ, ମାନେ ପୁରା ସଚେତନ ହେଇଯାଇଛି। ୟାପରେ ଯେତେଠୁ ମୋର ମାନେ ଯେବେଠୁ ମୋର 14,000 ଫାଇନ୍ କରୁଛି, ସେଇଠୁ ପୁରା ସଚେତନ ହେଇଯାଇଛି। ଆଉ ଦିନରେ ଭାଇ ନୁହେଁ, ପୁରା ରାତି ରାତିରେ ଯିବି। କେମିତି କାଟୁଛ କାଟ, ଦେଖିବା। ତ ଭାଇ ଫାଇନାଲି ଚଣ୍ଡିଖୋଲ ପଛକୁ ଗୋଟେ ଚା ଦୋକାନ ପାଇଗଲି। ଗୁଡ଼ାଏ ଥିଲା, ବଟ୍ ଏଇଟା ଫାଙ୍କା ଥିଲା, ତ ସେଇଥିପାଇଁ ଏଇଠି ମୁଁ ଅଟକିଲି। ଆଉ ଏଇଠି ଗୋଟେ ବଡ଼ ଚା ଆଣିଲି 10 ଟଙ୍କିଆ। ଧୂଆଁ ବାହାରୁଛି। ହାତ ଗୁଡ଼ା ଭାଇ ଗ୍ଲୋଭ୍ସ ପିନ୍ଧି ନାହିଁ ବୋଲି ହାତ ଗୁଡ଼ା ମାନେ ଲାଗୁଛି କ'ଣ କହିଲେ, ମାନେ ସିଧା ହେଉନି, ଏତେ ଥଣ୍ଡା ହେଇଯାଇଛି ହାତ ଗୁଡ଼ା ପୁରା। କିନ୍ତୁ ଫିର୍ ବି ମଜା ଆସୁଛି ଭାଇ। ଘରକୁ ଯିବାର ନଥିଲା, ବଟ୍ ଯିବାର ମେନ୍ କାରଣ ହେଉଛି ଭାଇ କାଲି 31 ଡିସେମ୍ବର। 31 ଡିସେମ୍ବରରେ ଆମେ ସବୁ ପ୍ଲାନ୍ କରୁଛୁ, ସବୁ ଗାଁ ପିଲା, ମୁଁ ଆଉ ମୋ ସାଙ୍ଗ, ତାଙ୍କ ଗାଁ ସାଙ୍ଗ ପିଲା ସବୁ ମିଶିକି ଗୋଟେ ପଡ଼ିଆରେ ବସିକି ଖାଇବା ପିଇବା କରିବୁ। ଆଉ ଟିକେ ହେବ ଯଦି ଥଣ୍ଡା ଫଣ୍ଡା ଟିକେ ପିଇବୁ। ତ ସେଇଥିପାଇଁ ମୁଁ ଆଜି ରାତିରେ ଯାଉଛି। କାଲି ସକାଳଠୁ ପୁରା ମଜାମସ୍ତି ହେବ ଗୋଟେ ଦିନ, ତାପରେ ପୁଣି ଗୋଟେ ଦିନ ପରେ ପୁଣି ଭୁବନେଶ୍ୱର ଆସିବାକୁ ପଡ଼ିବ। ପୁଅ ପିଲାଙ୍କ ଲାଇଫ୍ରେ ଭାଇ ଖୁସି ବୋଲି କ'ଣ? ଯେତେବେଳେ ସାଙ୍ଗ ପିଲା ମିଶିକି କିଛି ଗୋଟେ ଖିଆ ପିଆ କି ବୁଲିବାକୁ ଯାଉଛୁ, ସେତିକି ମାତ୍ର ଖୁସି। ମାନେ ପୁଅ ପିଲାଙ୍କ ଲାଇଫ୍ ଖୁସି ବୋଲି କିଛି ନାହିଁ ଜମା, ସେତିକି। ଯେତେବେଳେ ସାଙ୍ଗଙ୍କ ସହିତ ଥାଉ, ସେତେବେଳେ ଖୁସିରେ ଥାଉ। ବାକି ସବୁବେଳେ କାମ, କାମ ଆଉ କାମ, ଆଉ କିଛି ନୁହେଁ। ତ ଚାଲନ୍ତୁ, ଚାଟାକୁ ଜଲ୍ଦି ସାରିବା। ସାରି ସାରିଲା ପରେ ପୁଣି ନେକ୍ସଟ ଷ୍ଟପେଜଟା କେଉଁଠି ନେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଭାଇ, ବର୍ତ୍ତମାନ ଆମେ ଚଣ୍ଡିଖୋଲ ପହଞ୍ଚିଗଲେ, ଦେଖିପାରୁଥିବେ। ଏଇଠୁ ଯେତିକି ବାଟ ଭୁବନେଶ୍ୱରରୁ ମୁଁ ଆସିଲି, ଏଇଠୁ ସେତିକି ବାଟ ଆମ ଘର, ପୁରା ଅଧା ବାଟ। ଆଉ ଟେନସନ୍ ନାହିଁ, ଅଧା ପଳେଇ ଆଇଲି। ଟାଇମ୍ ବର୍ତ୍ତମାନ 3ଟା 10 ହେଇଗଲାଣି। ତ ଆହୁରି ଘଣ୍ଟା ପାଖାପାଖି ଲାଗିବ, ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ସକାଳୁ 4:30 ପାଖାପାଖି ସମୟରେ ଆମେ ଘରେ ପହଞ୍ଚି ଯାଇକି ଆରାମସେ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ପୂର୍ବ ଥର ମୁଁ ଥରେ ରାତିରେ ଆସିଥିଲି, ଏଇ ଜାଗାରେ ଭିଡ଼ିଓ କରିଥିଲି, ପୁଣି ସେଇ ଜାଗାରେ ହିଁ ଅଛି। ଆଉ ଭାଇ, ଥଣ୍ଡା ଏତେ ଜୋର, ଗ୍ଲୋଭ୍ସ ଆଣିଲି, ହାତ ପୁରା ଏପଟେ ହେଇଯାଇଛି, ମାନେ ସିଧା କରିହେଉନି ହାତ। ବେଳେବେଳେ ଡର ଲାଗୁଛି ଆଇଫୋନ୍ଟା ଗଳି ପଡ଼ିବ। ଆଉ ଗୋଟେ ମେନ୍ କଥା କହିବାକୁ ଯେ ଭାଇ, ଭିଡ଼ିଓ ଆସୁନଥିଲା। ଗୁଡ଼ାଏ ଭାଇ କମେଣ୍ଟ କରିଥିଲେ କି ଭାଇ, ତୁମେ ଭିଡ଼ିଓ କରିବନି, କ'ଣ ହେଲା, ଭିଡ଼ିଓ କାଇଁ କରୁନ? ଇନଷ୍ଟାରେ ମଧ୍ୟ ଆସିକି ମୋତେ ମେସେଜ୍ କରନ୍ତି। ତ ଭାଇ ଦେଖନ୍ତୁ, ମୋ ଲାଇଫ୍ରେ ମୁଁ ଗୋଟେ ବଡ଼ ଭୁଲ କରିଛି ଆଇଫୋନ୍ ଆଣିକି। ଆଉ ତାଠୁ ବଡ଼ ଭୁଲ କ'ଣ କରିଛି? 128 GB storage ବାଲା ଆଣିକି। ତ ଭାଇ, ଦୁଇଟା ଫଟୋ ଉଠେଇଲା ଷ୍ଟୋରେଜ୍ ଫୁଲ୍। ମୁଁ ଜାଣିନଥିଲି କି ଆଇଫୋନ୍ରେ ଏତେ ଇସ୍ୟୁ ହୁଏ, ଷ୍ଟୋରେଜ୍ ଇସ୍ୟୁ। ଆଉ ଭିଡ଼ିଓଟା ବି ଟ୍ରାନ୍ସଫର୍ କରିହେଲେ ପୁଣି ଆଣି ହୁଏନି, ଏଇସବୁ ଇସ୍ୟୁ ଆସେ, ମୁଁ ଜାଣିନଥିଲି। ବଟ୍ ଯେତେବେଳେ ମୋର ଏଇସବୁ ଇସ୍ୟୁ ଆଇଲା ଭାଇ, ମୁଁ ପୁରା ଇରିଟେଟ୍ ହେଇଗଲି। ଆଉ ଫୋନ୍ ଆଣିବାକୁ ବି ପଇସା ନାହିଁ। ତ ଭାଇ, ସେମିତି ନୁହେଁ ଯେ ମୁଁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଫୋନ୍ ଆଣିବି କି ଗୋପ୍ରୋ ନେଇ ଆସିବି। ତ ଯେପର୍ଯ୍ୟନ୍ତ ମୋର ଗୋପ୍ରୋ ଆଣିନାହିଁ, ସେଇଭଳିଆ ଟିକେ ଇସ୍ୟୁ ହେବ, ଲେଟ୍ ଭିଡ଼ିଓ ଆସିବ। ବଟ୍ ଚେଷ୍ଟା କରୁଛି ଖୁବ୍ ଜଲ୍ଦି ଗୋପ୍ରୋ ଆଣିବି। ଗୋପ୍ରୋ ଆଣିଲା ପରେ ଭାଇ ଭିଡ଼ିଓ ପୁରା ଅଲଗା ପ୍ରକାର ହେବ। ଗୋପ୍ରୋ ଆଣିବିନି, ମାନେ ଏକ୍ସନ୍ କ୍ୟାମେରାରେ ଆଣିବି, DJI action 5, ସେଇଟା ଆଣିବି। ତାପରେ ପୁରା ଅଲଗା ପ୍ରକାର ଭିଡ଼ିଓ ହେବ, କିଛି ଅସୁବିଧା ନାହିଁ। ନାଇଟ୍ ରାଇଡ଼୍ ଗୁଡ଼ାଏ ହେବ। ଯେହେତୁ ମୋବାଇଲରେ କରୁଛି ଭାଇ, କମ୍ଫର୍ଟେବଲି ଧରି ହେଉନି କି ଭିଡ଼ିଓ କରି ହେଉନି, କଣ୍ଟେଣ୍ଟ ବି ଆପଣମାନଙ୍କୁ ବି ଦେଖିବାକୁ ଭଲ ଲାଗୁଥିବନି। ତ ସେଇଥିପାଇଁ ଟିକେ ଖାଲି ଆଡ଼ଜଷ୍ଟ କରନ୍ତୁ। ବହୁତ ଜଲ୍ଦି ମାସେ 2 ମାସ ଭିତରେ ଆଣିବି ଭାଇ DJI। ତାପରେ ପୁରା ଅଲଗା ପ୍ରକାର ଭିଡ଼ିଓ ହେବ ରାତିରେ। ଭାଇ, ଯୁଆଡ଼େ କହିବ ସିଆଡ଼େ ଯିବା, ଭିଡ଼ିଓ କରିବା, କିଛି ଇସ୍ୟୁ ନାହିଁ। ତ ବର୍ତ୍ତମାନ ଚାଲ, ନେକ୍ସଟ ଷ୍ଟପେଜ୍ ଦେଖିବା, ଭଦ୍ରକ ପାଖାପାଖି ଦେଖିକି ହେବ ଯଦି ରହିବା। ଚାଲନ୍ତୁ। ତ ଭାଇ ଚାଲନ୍ତୁ, ନେକ୍ସଟ ଷ୍ଟପେଜଟା ହେବ ଯଦି ଆମେ ଭଦ୍ରକ ପାଖାପାଖି ଦେଖିବା। ସେଠି ଦେଖିବା କି ଦୋକାନ ଫୋକାନ ଖୋଲା ଥିବ ଯଦି ଆଉ ଟିକେ ଚା ପିଇଦେବା। ମୁଁ ମାନେ ଆସିବି ବୋଲି ଭାଇ ଘରକୁ ଯିବା ପାଇଁ ଯେତିକି ଖୁସି ନୁହେଁ, ନାଇଟ୍ରେ ଟ୍ରାଭେଲ୍ କରିକି ଆସିବି ବୋଲି ଏତେ ଖୁସି। ମାନେ ଦିନରେ ବି ଶୋଇନି, ସନ୍ଧ୍ୟାବେଳେ ବି ଶୋଇନି, ସେଇ ଚକ୍କରରେ ନିଦ ଟିକେ ଟିକେ ଲାଗିଯାଉଛି। ତ ସେଇଥିପାଇଁ ଟିକେ ଅଟକିଛି। ଆଗକୁ ଯିବା, ଭଦ୍ରକରେ ଦୋକାନ ଫୋକାନ ଖୋଲା ଥିବ, ସେଇଠି ଟିକେ ଚା ଫା ପିଇବା, ତାପରେ ନେକ୍ସଟ ଡିସ୍କସନ୍ ସେଇଠି କରିବା। ତ ଚାଲନ୍ତୁ।
ପାଖାପାଖି 90 କିଲୋମିଟର ପଳେଇ ଆସିଲିଣି, ଆଉ ମାତ୍ର 80 କିଲୋମିଟର ଅଛି। ଆଉ ମୋ ହାଲତ ଦେଖ, ମୋ ମୁହଁକୁ ଟିକେ ଦେଖ, କେଉଁ ଭଳିଆ ହେଇଗଲାଣି, ହାଲତ ଖରାପ। ଶଳା 80 କିଲୋମିଟର ପୁରା ଆରାମସେ ସୁଁ ସାଁ ପଳେଇ ଆଇଲି, କିନ୍ତୁ 80 କିଲୋମିଟର ଚଣ୍ଡିଖୋଲ ପରେ ପରେ ଭାଇ ନିଦ ପୁରା ଖତରା, ପୁରା ନିଦ ଭାଇ। ମୋ ହାଲତ ଦେଖ କେଉଁ ଭଳିଆ ହେଇଗଲାଣି। ମାନେ ଜ୍ୟାକେଟଟା ପିନ୍ଧିଲା ପରେ ଉଷୁମ ଲାଗୁଛି, ସେକେଣ୍ଡ କଥା ଗ୍ଲାସ୍ ପକେଇଦେଲା ବେଳକୁ ହେଲମେଟ୍ର ଭାଇ ପୁରା ଉଷୁମରେ ନିଦ ପଳେଇ ଆସିଛି। ଲାଷ୍ଟକୁ ବାଧ୍ୟ ହେଇକି ମୁଁ କହିଲି ଏଇଠି 10-15 ମିନିଟ୍ ରେଷ୍ଟ କରିବା। ଆଉ ପାଣି ଫାଣି ଟିକେ ପିଇକି ବସିଛି। ମାନେ ନିଦ ଆସିନଥାନ୍ତା, ମୋରି ଭୁଲ ପାଇଁ ନିଦ ଆସିଛି, କାହିଁକିନା ଜାଣିଛି ମୁଁ ଆଜି ରାତିରେ ଆସିବି, ବଟ୍ ଦିନ ସାରା ଏଠି ବୁଲୁଛି, ସେଠି ବୁଲୁଛି, ଟିକେ ଶୋଇନାହିଁ। କାଲି ରାତିରେ ବି ଠିକ୍ସେ ଶୋଇନଥିଲି, ଆଜି ବି ଶୋଇନାହିଁ। ସନ୍ଧ୍ୟାବେଳେ ଟିକେ ଶୋଇକି ରେଷ୍ଟ କରି ଆସିବା ତ ସନ୍ଧ୍ୟାବେଳେ ବୁଲାବୁଲି କରୁଛି, ଆଉ ଶୋଇନାହିଁ, ଡାଇରେକ୍ଟ ପଳେଇ ଆସିଛି, ସେଥିପାଇଁ ନିଦ ଆସିଛି। ବେଙ୍ଗଲୁରୁ ମୁଁ ନ ଶୋଇକି ପୁରା ଗୋଟେ ରାତି ପଳେଇ ଆସିଲି। ଆଉ ଏଇଟା ତ ଭୁବନେଶ୍ୱର, କିଛି ନାହିଁ, ଆଉ 80 କିଲୋମିଟର ଆରାମସେ ପଳେଇବା, ରାସ୍ତା ବି ଜାଣିଛି, କିଛି ଅସୁବିଧା ନାହିଁ। ଆଉ 5 ମିନିଟ୍ ଖଣ୍ଡେ ଟିକେ ୱେଟ୍ କରିବି, ମୁହଁରେ ପାଣି ଫାଣି ମାରିକି ଦେଖିବା, ନହେଲେ ପଳେଇବା। ଲୋକମାନେ ସକାଳୁ 4ଟା ବେଳେ ଟିକେ ଶୋଇକି ଉଠୁଥିବେ, ଉଠି ନଥିବେ ବଟ୍ ଶୋଇକି ଉଠୁଥିବେ, ସେଇ ସମୟରେ ମୁଁ ଯାଇକି ଶୋଇବି। କାଲି 9ଟା ସୁଦ୍ଧା ଉଠିବି। ଉଠିଲା ପରେ 31 ଡିସେମ୍ବରର ସେଲିବ୍ରେସନ୍ କାଲି ହେବ, ତାପରେ ନ୍ୟୁ ଇୟର୍ ଆସିବ। ଆଉ ଏଇ ଇୟର୍ଟା ଯେଉଁ ଭଳିଆ ଆମର ବର୍ବାଦ ହେଇଥିଲା, ନ୍ୟୁ ଇୟର୍ଟା ବି ସେଇଭଳିଆ ବର୍ବାଦ ହେବ। ଦେଖିବା କ'ଣ ହେଉଛି। ସବୁ ବର୍ଷ ଆମେ କହୁଛନ୍ତି ଏଇଟା କରିବା, ସେଇଟା କରିବା, ସେଇଟା କରିବା, ବଟ୍ ସେ ବର୍ଷ ବି ପଳାଉଛି। ଚାହୁଁ ଚାହୁଁ 3 ବର୍ଷ ଭାଇ ଗଲା। ଏଇଥର 2022 ଟୁ 2025 ଯାଏ କେମିତି ପଳେଇଲା ଜାଣି ହେଲାନି, ଲାଗୁଛି 3 ମାସ ଭଳିଆ। ତ ଦେଖିବା 2026ର କ'ଣଟା ଆମେ କରିପାରୁଛୁ। ଆଶା ଅନେକ, ବଟ୍ କଷ୍ଟ କମ୍ କରୁଛୁ, ସେଇଥିପାଇଁ ଫଳ ବି କିଛି ମିଳୁନି। ଠିକ୍ ଅଛି, ଚାଲ, ଆଉ ଢୋଳାଢୋଳି କରିବାନି, ସିଧା ଆଗକୁ ଯିବା ସିଧା। ତ ଭାଇ, ବର୍ତ୍ତମାନ ମୁଁ ଅଛି ଭଣ୍ଡାରୀ ପୋଖରୀ ଟିକେ ପଛକୁ। ମାନେ କ'ଣ କହିବି ଭାଇ, ପ୍ରତି 10 କିଲୋମିଟର ଏମିତି ନିଦ ଆସୁଛି, କଣ୍ଟ୍ରୋଲ କରିହେଉନି। ସବୁବେଳେ ଗୋଟେ ତ ମୁଣ୍ଡ ସ୍ପିଡ଼ ଚଲାଅ କି ଯାହା ବି କର, ବଟ୍ ନିଦରେ କେତେବେଳେ ଚଲାଅନି, ଢୁଳାଅନି। ଯଦି କଣ୍ଟ୍ରୋଲ କରିପାରୁଛ କର, ଯେତେବେଳେ ଲାଗୁଛି ନା ନିଦଟା ଟିକେ ହେଭି ହେଇଗଲାଣି, ତ ଭାଇ ଚଲାଅନି, ସାଇଡ଼୍ରେ ରଖିକି ଗାଡ଼ି ଉପରେ ବରଂ ଢୁଳେଇକି ଶୋଇପଡ଼, କିନ୍ତୁ ନିଦରେ ଟୋଟାଲ୍ ଚଲାଅନି। ଟିକେ ଢୁଳେଇ ପଡ଼ିବ ଭାଇ, ଗାଡ଼ି ଫାଡ଼ି ଯାକେ ପଡ଼ିଥିବ, ତମ ଉପରେ ପଡ଼ିଥିବ। ତ ସେଇଥିପାଇଁ ବର୍ତ୍ତମାନ ଆସିକି ଏଇଠି ବସିଛି। ସାମ୍ନାରେ ଦେଖିପାରୁଥିବେ ଏଇ ଦୋକାନଟା ଯେଉଁ ଅଛି, ଏଇଠି ଭାଇ ନିଆଁ ଜଳାଉଥିଲେ। ସେ ନିଆଁ ଜଳିକି ଲିଭି ସାରିଲାଣି, ତଥାପି ମାନେ ମୋ ନିଦ ଛାଡ଼ୁନି, ଦୂର ଲାଗୁଛି। ବର୍ତ୍ତମାନ ଇୟରଫୋନ୍ ଲଗେଇବି, ଗୀତ ପୁରା ଜୋରସୋରରେ ବଜେଇବି, ବଜେଇ ପୁରା ମୁଡ଼ିକି ଯିବି। ମୁହଁ ଫୁହଁ ଟିକେ ଧୋଇଦେବା, ନହେଲେ ଧୋଇ ଦେଇକି ଯିବା। ନିଦ ଭାଇ ଭାରି ଖତରନାକ ଭାଇ, କେବେ ବି ନିଦରେ ଡ୍ରାଇଭ୍ କରିବନି। ବାକି ରୋଡ଼ ଦେଖ, ପୁରା ସୁନସାନ ରୋଡ଼, ପୁରା ଥଣ୍ଡା। ହାତ ଗୋଡ଼ ଭାଇ ପୁରା ଥଣ୍ଡା ହେଇଯାଉଛି। ନେକ୍ସଟ ଟାଇମ୍ ଗ୍ଲୋଭ୍ସ ଗୋଟେ କିଣିବାକୁ ପଡ଼ିବ। ପଇସା ଆଉ କଞ୍ଜୁସ କଲେ ହେବନି, ଗୋଟେ ଗ୍ଲୋଭ୍ସ କିଣିବାକୁ ପଡ଼ିବ, କାହିଁକିନା ରାତିରେ ଗ୍ଲୋଭ୍ସଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ଯାହା ଦେଖିଲି, ଥଣ୍ଡାରେ ଚଲେଇ ହେଉନି। ତ ଚାଲ, ଲେଟ୍ କରିବାନି, ସିଧା ଚେଷ୍ଟା କରିବା ନେକ୍ସଟ ଷ୍ଟପେଜ୍ ଭଦ୍ରକରୁ। ଦେଖିବା କ'ଣ ହେଉଛି। ଶୀତ ନିଦ ତ କରେଇ ଦେବନି, ବଟ୍ ଚେଷ୍ଟା କରିବା ଭଦ୍ରକରୁ ନେକ୍ସଟ ଷ୍ଟପେଜ୍ ନେବାକୁ। ତ ଭାଇ, ଏଇଟା ହେଉଛି ଆମର ସେକେଣ୍ଡ ଚା, ଆଉ ଏଇଟା ଆମର 4 ନମ୍ବର ଷ୍ଟପେଜ୍। ନିଦ ବହୁତ ଜୋର ଲାଗୁଥିଲା, ମୁଁ କହିଲି ଆଉ ଟିକେ ଚାହା ପିଇଦେବା। ଭଦ୍ରକ ଏଯାଏଁ ଆମେ ପହଞ୍ଚିନା, ଆହୁରି 20 କିଲୋମିଟର ଖଣ୍ଡେ ଅଛି। ବଟ୍ ଏଇ ଯେଉଁ ଦୋକାନଟାରେ ଷ୍ଟପେଜ୍ ହେବାର କାରଣ ହେଉଛି, ଦେଖିପାରୁଥିବେ ପୁରା ଗୀତ ବାଜୁଛି, ପୁରା ଅଲଗା ପ୍ରକାର ଏନର୍ଜେଟିକ୍ ଗୀତ। ଖାଲି 2 ମିନିଟ୍ ବସିଲି, ମୋ ନିଦ ଫିଦ ପୁରା ଛାଡ଼ିଗଲା। ତ ମୁଁ କହିଲି ଲାଷ୍ଟ ଚା ଗୋଟେ କପ୍ ମାରିବା, ମାରିଦେଇକି ଯିବା। ତ ଗାଇସ୍, ସେକେଣ୍ଡ ଟୋଲଗେଟ୍ ଆସିଗଲା ପରେ ଭଦ୍ରକ, ପୁରା ଭଦ୍ରକ ପାଖାପାଖି ଆମେ ପହଞ୍ଚିଗଲେଣି ଆରାମସେ, କିଛି ଅସୁବିଧା ନାହିଁ। ମଝିରେ ଟିକେ ନିଦ ଆସିଲା, ବଟ୍ ଆଡ଼ଜଷ୍ଟ କରିଦେଲେ, କିଛି ଅସୁବିଧା ନାହିଁ। ଆରାମସେ ଚା ଫା ପିଇକି ନିଦକୁ ପୁରା ଭଗେଇ ଦେଲେ। ଟୋଲଗେଟ୍ରେ ପୁରା ନିଆଁ ଫିଆଁ ଜାଳିକି ବସିଛନ୍ତି, ତାଙ୍କୁ ଶୀତ ଲାଗୁଛି। ତ ଗାଇଜ୍, ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚିଗଲେ ଭଦ୍ରକ। ମୋ ପଛପଟେ ଦେଖିପାରୁଥିବେ ଭଦ୍ରକ କୋର୍ଟ ଅଛି। ତ ଏଇଠୁ ହେଉଛି ଆମ ଘର, ମାତ୍ର 30ରୁ 35 ଭିତରେ ହେଉଛି ଆମ ଘର। ତ ଏଇଠୁ ଯିବି ରାଣୀତାଲ, ରାଣୀତାଲରୁ ଲେଫ୍ଟ ସାଇଡ଼୍ ଯେଉଁ ରାସ୍ତାଟା ଅଛି ଖଇରା, ତ ସେଇ ବାଟ ଦେଇକି ଯିବି, ଅଡ଼ା ଡୁଙ୍ଗରା ଦେଇକି ଖଇରା ଯିବି। ତ ଯାହା ଷ୍ଟପେଜ୍ ନେଲି ଏଇଠି ନେଲି, କାହିଁକିନା ରାଣୀତାଲ ପରେ ଗାଁ ରାସ୍ତାଟା ପଡ଼ିବ, ତ ସେଠି ରାତିରେ ଷ୍ଟପେଜ୍ ନେବାର ଚାନ୍ସ ହିଁ ନାହିଁ। ଗଛ ଫଛ ଅଛି, କେଉଁଠି ଟିକେ ଠିଆ ହେଇପାରିବନି, ଭଲ ଲାଗିବନି। ତ ସିଧା ଯିବା। ଚାଲନ୍ତୁ, ମୁଁ ଖଇରା ମାର୍କେଟ ଦେଖୁଛି ସକାଳ 5ଟା ବେଳେ କେମିତି ସିନ୍ ଅଛି ଖଇରା ମାର୍କେଟର। କାହାକୁ ଗୋଟେ ଅଲଗା ପ୍ରକାର ପୁରା ଖତରା ଶୀତ ଲାଗିଛି, ସେ କଣ୍ଟ୍ରୋଲ କରିପାରୁନି। ଲାଷ୍ଟକୁ କ'ଣ କରୁଛି, ବୁଦାଟାକୁ ନିଆଁ ଲଗେଇ ଦେଇଛି। ଏଇଠି ଦେଖ, ମୁଁ ଯେତେବେଳେ ଗୋଟେ ଆସିଲି, ମୁଁ କହିଲି ଏଇଟା କାହା ଘର ଫର ଜଳିଗଲାଣି କ'ଣ? ଦେଖିଲା ବେଳକୁ ଏଇଠି ଜଣେ ବୁଦା ନିଆଁ ଲଗେଇ ଦେଇଛି, ଲଗେଇ ଦେଇ ତା ପାଖରେ ଜଣେ ଠିଆ ହେଇଥିଲା।
ଯେତିକି ଡର ଭାଇ ମୋତେ ବାହାରେ ଚଲେଇବାକୁ ରାତିରେ ଡର ଲାଗେନି, ସବୁଠୁ ବେଶୀ ଡର ଲାଗେ ମୋତେ ଆମ ଗାଁ ରାସ୍ତାରେ ଯେତେବେଳେ ଘରକୁ ଆସେ ଭଦ୍ରକରୁ। ଶଳା ସେଠି ମୁଁ ସାଙ୍ଗେ ସାଙ୍ଗେ ପୁରା ଚଲେଇକି ଆସିଲି, କିନ୍ତୁ ଏଇ ରାସ୍ତାରେ ଭଦ୍ରକ ରାଣୀତାଲୁ ବସିବ ଭାଇ, କୁହୁଡ଼ି ଅଧିକାଂଶ ଖାଲି କୁହୁଡ଼ି। କିଛି ବାଟ ପଛରେ ଗୋଟେ ପିଲାଟେ ସାଇକେଲ ନେଇ କଡ଼େ କଡ଼େ ଆସୁଥିଲା ଭାଇ, ସିଏ ଅନ୍ଧାର ରହୁଛି, ଲାଇଟ୍ ଫାଇଟ୍ କିଛି ଜଳଉନି। ମୋ ଗାଡ଼ି ଯାଇକି ପୁରା ତା ପାଖ ଧଇଲାଣି। ସଡନ୍ ମୁଁ ଦେଖିକି ସାଇଡ଼୍ କାଟିକି ନେଇଗଲି। ସିଏ ବି ଶଳା ଅନ୍ଧାରରେ ଚାଲିଛି, ଲାଇଟ୍ ଫାଇଟ୍ ଟର୍ଚ ଫର୍ଚ କିଛି ଦଉନି। ମଝିରେ ମଝିରେ ଭାଇ କୁହୁଡ଼ି ପଳେଇ ଆସୁଛି, ପୁରା ରାସ୍ତା ହିଁ ଦେଖା ହେଉନି ଟୋଟାଲି। ଏଇଟା ଗୋଟେ ବସ୍ ଗଲା, କେଉଁ ବସ୍ ଦେଖିବା, କ'ଣ ଦାମୋଦର, ଦାମୋଦର ଭୁବନେଶ୍ୱର ଯାଉଛି ଭାଇ। ସକାଳୁ ବସ୍ ଭୁବନେଶ୍ୱର ଗଲାଣି। ରାସ୍ତା ଦେଖୁଛୁ ତ ଭାଇ, ଏକରେ ତ କୁହୁଡ଼ି, ଦୁଇର ଏଇ ଯେଉଁ ଟ୍ରାକ୍ଟର ବାଲା ମାନେ ରାସ୍ତାରେ ଯେଉଁ ମାଟି ପକେଇକି ପୁରା ଚୋଦି ଦେଇଛନ୍ତି ପୁରା ରାସ୍ତାକୁ। ଦେଖୁନ, ଟୋଟାଲି ଶଳା ରାସ୍ତାଟାକୁ ଚୋଦି ଦେଇଛନ୍ତି, ଗାଡ଼ି ଭଲସେ ଚାଲୁନି ପୁରା। କୁହୁଡ଼ି ଦେଖ କେଉଁ ଭଳିଆ ଖାଲି କୁହୁଡ଼ି। ଏକରେ ରାସ୍ତା ଦେଖାଯାଉନି, ଦୁଇରେ ରାସ୍ତା ତାର ଗୋବର ପକେଇଲା ଭଳିଆ ଶଳା ଚୋଦି ଦେଇଛନ୍ତି ମାଟି। ଭଲ ରାସ୍ତାଟାକୁ ଶଳା ଖରାପ କରିଦେଇଛନ୍ତି ପୁରା। ଫାଇନାଲି ମୁଁ ଖଇରା ପହଞ୍ଚି ଯାଇଛି, ଖଇରା ମାର୍କେଟ। ଏଇ ସାଇଡ଼୍ରେ ଥାନାଟା ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଖଇରା ମାର୍କେଟଟା, ସେପଟେ ଥାନାଟା। ଟାଇମ୍ ବର୍ତ୍ତମାନ ହେଇଛି 6ଟା, 5ଟା 59, ମାନେ ପୁରା ପାଖାପାଖି 6ଟା ହେଇଗଲା। ଏଇଠି ସିଧା ଘରକୁ ଯିବା। ଖଇରା ମାର୍କେଟର ଏଇ ଗୋଟେ ଜିନିଷ କେବେ ଚେଞ୍ଜ ହେବନି, ମନେ ରଖିଥାଉ। ମାନେ ଲୋକ ଚନ୍ଦ୍ରପୃଷ୍ଠରେ ଘର କରିବେ, କିନ୍ତୁ ଖଇରା ମାର୍କେଟରେ ହମ୍ପସଟା କେବେ ସରିବନି। ମାନେ ଖଇରା ବ୍ଲକ ପାଖରୁ ତୁମେ କଲେଜ ପାଖକୁ ପଳେଇ ଆସିବ, ହାରାହାରି 30ଟା ହମ୍ପସ ତୁମକୁ କ୍ରସ୍ କରିକି ଆସିବାକୁ ପଡ଼ିବ। ଏଇ ଦେଖ, ହମ୍ପସ କଥା କହୁ କହୁ ପୁଣି ହମ୍ପସ ପଳେଇଗଲା। ଦେଖ, ମାନେ ଯୋଉଠି ଦେଖିବ ସେଇଠି ହମ୍ପସ। ଖଇରା ମାର୍କେଟ ସାରା ଖାଲି ହମ୍ପସ। ଏଇଟା ହେଉଛି ଆମ ସ୍କୁଲଟା, ଏଇଠି ଆମେ ପଢ଼ୁଥିଲୁ ଛୋଟିଆ ବେଳେ। ପୁଣି ହମ୍ପସ ଭାଇ, ରାତିର ବାହାରିଥିଲି, ଦିନ ହେଇଗଲାଣି, ଘରେ ପହଞ୍ଚିଲି, ପୁରା ଦିନ ହେଇଗଲାଣି। ଫାଇନାଲି ମୁଁ ପହଞ୍ଚିଗଲି ଆମ ଘର ସାମ୍ନାରେ। ଏଇଟା ଦେଖନ୍ତୁ, ଏଇଠି ଆମ ଘର। ଆଉ ପଛପଟେ ଦେଖିପାରୁଥିବେ ଗୋଟେ ନୂଆ ଖାସି ଦୋକାନ ଖୋଲିଛି। ଦେଖନ୍ତୁ, ଶଳା 6ଟା ବେଳୁ ଆସିକି ଖାସି ବାନ୍ଧିଦେଲେଣି କାଟିବେ ବୋଲି। ତିନି ତିନିଟା ଖାସି ବାନ୍ଧିଛି କାଟିବେ ବୋଲି। ତ ବର୍ତ୍ତମାନ ଗାଡ଼ି ଫାଡ଼ି ଭିତରେ ରଖିଦେବା। ରଖି ସାରିଲା ପରେ କମଳ ଗୁଡ଼ିଏ ଶୋଇ ଗାଡ଼ି ଫାଡ଼ି ରଖିଦେଲି। ଆଉ ଏଥିରେ ଯେଉଁ ଜିନିଷପତ୍ର ଅଛି, ସେଇଟା ଘରୁ ଆସିକି ଲୋକ କାଢ଼ି ନେବେ, କିଛି ଅସୁବିଧା ନାହିଁ। ଫାଇନାଲ୍ ଦେଖିପାରୁଥିବେ, ଘରେ ପହଞ୍ଚିଗଲି। ବାହାରିଥିଲି 2ଟା ବେଳେ, ପହଞ୍ଚିଲି 6ଟା। 4 ଘଣ୍ଟା ଲାଗିଗଲା 2 ଘଣ୍ଟା ଜାଗାରେ, କାହିଁକିନା ରହି ରହି ଆସିବାକୁ ପଡ଼ିଲା। ଗାଇସ୍, ଫାଇନାଲି ମୁଁ ମୋ ରୁମ୍ରେ ପହଞ୍ଚିଗଲି। ପୁରା 3ରୁ 4 ଘଣ୍ଟାର ଜର୍ଣ୍ଣିଟା ବହୁତ ଗୁଡ଼ିଏ ପ୍ରୋବ୍ଲେମ୍, ନିଦ ଲାଗିଲା, କୋଉଠିରେ ରାସ୍ତା ଦେଖାହେଉନି ଏଠି ଥଣ୍ଡାରେ, ବଟ୍ ଫାଇନାଲି ପୁରା ଭଲସେ ଏନ୍ଜୟ କରିକି ଜର୍ଣ୍ଣିଟା ବର୍ତ୍ତମାନ ମୋ ରୁମ୍ରେ ଆରାମସେ ପହଞ୍ଚି ଯାଇଛି। ତ ଏଇ ଭିଡ଼ିଓଟା ବର୍ତ୍ତମାନ ମୁଁ ଏଡ଼ିଟ୍ କରିବି। ଏଡ଼ିଟ୍ କରି 4ଟାରୁ 5ଟା ଭିତରେ ଆଜି ପକେଇଦେବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି କିମ୍ବା ପ୍ରଥମ ଥର ମୋ ଭିଡ଼ିଓଟାକୁ ଦେଖୁଛନ୍ତି, ତ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ। ଖୁବ୍ ଜଲ୍ଦି ଦେଖାଯିବ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ଆମେ ବାଲେଶ୍ୱରିଆ, ଆମ କଥା ବଢ଼ିଆ।